ଯାଜପୁର ଜିଲ୍ଲାର ମଙ୍ଗଳପୁର ଥାନା ଅନ୍ତର୍ଗତ ନିଜାମପୁର ଗ୍ରାମର ସରୋଜ କୁମାର ବାରିକଙ୍କ ଝିଅ ତପସ୍ୱିନୀ, ବୟସ 26 ବର୍ଷ, ବିଞ୍ଝାରପୁର ଥାନା ଅନ୍ତର୍ଗତ ଉତ୍ତରକୋଳ ପଞ୍ଚାୟତର ସୁନ୍ଦରପୁର ଗ୍ରାମର ଅଭିମନ୍ୟୁ ନାଥଙ୍କ ପୁଅ ବିଜୟଙ୍କୁ 2018 ମସିହା ମେ ମାସରେ ବିବାହ କରିଥିଲେ। କିଛିଦିନ ପରେ ବାପଘରୁ କାର ପାଇଁ ଟଙ୍କା ଆଣିବାକୁ ତପସ୍ୱିନୀଙ୍କ ଉପରେ ଶାଶୁଘର ଲୋକେ ଚାପ ପକାଇଥିଲେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବାପଘର ଲୋକେ ଝିଅର ଦାବିକୁ ପୂରଣ କରିପାରିନଥିଲେ। ଏହାପରେ ତପସ୍ୱିନୀଙ୍କ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିଲା। ଗଲା ମାସ 25 ତାରିଖରେ ନିର୍ଯାତନା ସହ୍ୟ ନ କରିପାରି ତପସ୍ୱିନୀ ତାଙ୍କ ବାପାଙ୍କୁ ଅନୁରୋଧ କରି କହିଥିଲେ ନେଇଯିବାକୁ। ହେଲେ ସେଦିନ ମଧ୍ୟାହ୍ନରେ ଦେଢ଼ଶୁର ରାଜେନ୍ଦ୍ର ତପସ୍ୱିନୀଙ୍କ ବାପାଙ୍କୁ ଫୋନ୍ କରି କହିଥିଲେ, ତୁମ ଝିଅର ଦେହ ଖରାପ ଓ ସେ ଯାଜପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଝିଅର କଥା ଶୁଣି ବାପା ସରୋଜ ଓ ସାନ ଭାଇ ଜନ୍ମଜୟ ଡାକ୍ତରଖାନାରେ ପହଞ୍ଚିଥିଲେ। ହେଲେ ତପସ୍ୱିନୀ ଆତ୍ମହତ୍ୟା କରିଥିବା ସେଠାରେ ଥିବା ଦେଢ଼ଶୁର ରାଜେନ୍ଦ୍ର ସେମାନଙ୍କୁ କହିଥିଲେ। ଏହା ଶୁଣିବା ପରେ ଝିଅକୁ ଶାଶୁଘର ଲୋକେ ମାରିଦେଇ ଆତ୍ମହତ୍ୟାର ରୂପ ଦେଉଥିବା ତାଙ୍କ ବାପା ଏନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଛନ୍ତି। ହେଲେ ମରିବାର 15 ଦିନ ବିତି ଯାଇଥିଲେ ମଧ୍ୟ ଦୋଷୀକୁ ଗିରଫ କରୁନି ବିଞ୍ଝାରପୁର ପୋଲିସ। ଯଦି ରବିବାର ଭିତରେ ଦୋଷୀକୁ ଗିରଫ ନ କରାଯାଏ, ତେବେ ବିଞ୍ଝାରପୁର ଥାନା ସମେତ ଏସ୍ପି ଅଫିସ ଘେରାଉ କରାଯିବ ବୋଲି ଧାରଣାରେ ବସିବେ ବୋଲି କହିଛନ୍ତି ଗ୍ରାମବାସୀ। ବିଞ୍ଝାରପୁରରୁ ଶ୍ରୀକ୍ଷେତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।